18 ବର୍ଷ ପରେ ଭୋଟର ତାଲିକାରେ ଆପେ ଆପେ ଯୋଡ଼ି ହୋଇଯିବ ନାଁ। ପାର୍ଲାମେଣ୍ଟରେ ବିଲ୍ ଆଣିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଜନଗଣନାରେ ବି ହେବ ସହାୟକ, ମିଳିବ ଅନ୍ୟାନ୍ୟ ସୁବିଧା। ଅମିତ ଶାହା କଲେ ଘୋଷଣା। କେମିତି ପାଇଲେ ଆଇଏଏସ୍, ସଫଳତାର ସୂତ୍ର କହିଲେ କୃତି ପରୀକ୍ଷାର୍ଥୀ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ପ୍ରସ୍ତୁତି କଲେ ସଫଳତା ମିଳେ ବୋଲି କହିଲେ 42 ନମ୍ବର ର୍ୟାଙ୍କରେ ଥିବା ପ୍ରଣୀତ। କସ୍ତୁରୀ ପଣ୍ଡା କହିଲେ, ଏହା ଏକ ଲମ୍ବା ପ୍ରକ୍ରିୟା, ଧୈର୍ଯ୍ୟ ଦରକାର। 933 ପରୀକ୍ଷାର୍ଥୀ ହୋଇଛନ୍ତି କୃତକାର୍ଯ୍ୟ। ଶିବ ମନ୍ଦିରରେ ଆଉ ଲାଗି ହେବନି ଗଞ୍ଜେଇ, ନିଷିଦ୍ଧାଦେଶ ଜାରି କଲା ସଂସ୍କୃତି ବିଭାଗ। ପୂର୍ବତନ ସାଂସଦ ତଥାଗତ ଶତପଥୀ କଲେ ନାପସନ୍ଦ, ନିଷ୍ପତ୍ତି ପ୍ରତ୍ୟାହାର ପାଇଁ କଲେ ଦାବି। ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଲେ, ଗଞ୍ଜେଇ ଭୋଗ ନାଁରେ ଚାଲିଥିଲା ନିଶା କାରବାର। ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ପୁଣି ଜୋରଦାର ହେଲା ଚର୍ଚ୍ଚା। ଡିସେମ୍ବରରେ ହେବାକୁ ଥିବା ପାଞ୍ଚଟି ରାଜ୍ୟର ନିର୍ବାଚନ ସହ ହୋଇପାରେ ଓଡ଼ିଶା ବିଧାନସଭା ନିର୍ବାଚନ। ଖୋରାକ ଯୋଗାଇଲା ବିଜେଡିର ବୟାନ, ଦମ୍ଭୋକ୍ତି ଦେଖାଇଲେ ରାଜ୍ୟ ବିଜେପି ପ୍ରଭାରୀ। ସାମ୍ନାକୁ ଆସିଲା କେତେ ଭୟଙ୍କର ବାୱରିଆ ଗ୍ୟାଙ୍ଗ। କ୍ୟାମେରାରେ କଏଦ ହେଲା ଲୁଟ୍ର ଲାଇଭ୍ ଚିତ୍ର। ବିନା ଭୟରେ ଶାଶୁ ବୋହୂଙ୍କୁ ଟାର୍ଗେଟ କରି ଝାମ୍ପି ନେଇଥିଲେ ସୁନା ଚେନ୍। ଚୋରି କରି ସ୍ପିଡ୍ ବାଇକ୍ରେ ହୋଇଗଲେ ଫେରାର। ଜମିବାଡ଼ିର ମୋହ ଭୁଲାଇଥିଲା ରକ୍ତର ସମ୍ପର୍କ। ଲୁହା ଶାବଳରେ ଆକ୍ରମଣ କରି ଭାଇ ଭାଉଜ ଝିଆରୀ ପୁତୁରାଙ୍କୁ ନିର୍ମମ ହତ୍ୟା କଲା କାକା। ଘର ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହେଲା ଚାରି ମୃତଦେହ। ଅଭିଯୁକ୍ତକୁ ଅଟକ ରଖିଲା ବରଗଡ଼ ପୋଲିସ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଆଉ ଏହା ହେଉଛି, ଯଦି ଆପଣଙ୍କର ବୟସ 18 ବର୍ଷରୁ ଅଧିକ, ତେବେ ଆପଣଙ୍କର ନାଁ ଆପେ ଆପେ ଭୋଟର ତାଲିକାରେ ଆସିଯିବ ଆଉ ମୃତ୍ୟୁ ହେଲା ପରେ ଏହା ଆପେ ଆପେ ହଟିଯିବ। ଏଥିପାଇଁ ଏକ ବିଲ୍ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି କେନ୍ଦ୍ର ସରକାର। ଦିଲ୍ଲୀରେ ଜନଗଣନା କାର୍ଯ୍ୟାଳୟର ଉଦ୍ଘାଟନ କରି ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଲ୍ର ନିୟମ ଅନୁସାରେ ଜନ୍ମ ଏବଂ ମୃତ୍ୟୁ ରେଜିଷ୍ଟ୍ରାରକୁ ଭୋଟର ତାଲିକାରେ ଯୋଡ଼ିବା ପାଇଁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ସରକାରଙ୍କର ଏନେଇ କ'ଣ ଯୋଜନା ରହିଛି ଏବଂ ଯେଉଁ ଜନଗଣନା ସହିତ ଏହାର ସମ୍ପର୍କ କ'ଣ, ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇ ନେବା। ଜନ୍ମ ଏବଂ ମୃତ୍ୟୁ ରେଜିଷ୍ଟ୍ରାରକୁ ଭୋଟର ଲିଷ୍ଟରେ ଯୋଡ଼ିବା ପାଇଁ ଏକ ବିଲ୍ ଆସିବ। 18 ବର୍ଷ ହେଲେ ଆପେ ଆପେ ଆପଣଙ୍କର ନାଁ ଭୋଟର ଲିଷ୍ଟରେ ଯୋଡ଼ି ହୋଇଯିବ ଆଉ ମୃତ୍ୟୁ ହେଲେ ନାଁ ମଧ୍ୟ ଭୋଟର ଲିଷ୍ଟରୁ ଆପେ ଆପେ କଟିଯିବ। ତେବେ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ଆଇନ 1969ର ସଂଶୋଧନ ପାଇଁ ଏହି ବିଲ୍ ଆସିବ। ଆଉ ଏହା ହେଲେ ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ ଏବଂ ଅନ୍ୟାନ୍ୟ ସରକାରୀ ଯୋଜନାର ଲାଭ ମିଳିବା ସୁବିଧାଜନକ ହୋଇପାରିବ। ଆଉ ଏହା ହେଲେ ଜନଗଣନା ଠିକ୍ ଭାବେ ହେବା ସହିତ ବିକାଶ ପାଇଁ ନୂଆ ଯୋଜନା ମଧ୍ୟ ହୋଇପାରିବ। ତେବେ ଆଗାମୀ ଜନଗଣନା ଇ ଜନଗଣନା ହେବ। ଏଥିପାଇଁ ନୂଆ ସଫ୍ଟୱେୟାର ମଧ୍ୟ ହେବ, ମୋବାଇଲ ଆପ୍ଲିକେସନ ତିଆରି ହେବ ଆଉ ଘରେ ବସି ଡାଟା ଅପଡେଟ୍ କରିହେବ। ଦେଶରେ 2021ରେ ଜନଗଣନା ହେବାର ଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ଏହା କିନ୍ତୁ ସମ୍ଭବ ହୋଇପାରିନାହିଁ। ତେବେ ଏବର୍ଷ ଜାନୁଆରୀରେ ଅଫିସ ଅଫ୍ ରେଜିଷ୍ଟ୍ରାର ଏବଂ ସେନ୍ସସ୍ ସବୁ ରାଜ୍ୟକୁ 30 ଜୁନ୍ ସୁଦ୍ଧା ପ୍ରଶାସନିକ ସୀମା ନିର୍ଦ୍ଧାରଣ ପାଇଁ କହିଛନ୍ତି। ତେବେ ପ୍ରଶାସନିକ ସୀମା ନିର୍ଦ୍ଧାରଣ 3 ମାସର ପରେ ଜନଗଣନା ହୋଇଥାଏ। ସେପ୍ଟେମ୍ବର 30 ତାରିଖ ପରେ ଦେଶରେ ଜନଗଣନା ହୋଇପାରେ। ସ୍ୱାଧୀନତା ପରେ ଦେଶରେ 7 ଥର ଜନଗଣନା ହୋଇସାରିଲାଣି। ଆଉ ଶେଷ ଜନଗଣନା 2011 ମସିହାରେ ହୋଇଥିଲା। ପ୍ରକାଶ ପାଇଛି ୟୁପିଏସସି ବା ଆଇଏଏସ୍ ପରୀକ୍ଷା ଫଳ। ଟପ୍ 10ରେ ବାଜି ମାରିଲେ 6 ଜଣ ଝିଅ। ଏହି ସର୍ବଭାରତୀୟ ପରୀକ୍ଷାରେ ଇଶିତା କିଶୋର ଟପ୍ପର ହୋଇଛନ୍ତି। ଗାରିମା ଲୋହିଆ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଉମା ହାର୍ଥି ତୃତୀୟ ସ୍ଥାନରେ ରହିଛନ୍ତି ଏବଂ ଚତୁର୍ଥ ସ୍ଥାନରେ ସ୍ମୃତି ମିଶ୍ରା ରହିଛନ୍ତି। ମୋଟ 933 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। 180 ଜଣ ଆଇଏଏସ୍ ପାଇଥିବା ବେଳେ 38 ଜଣ ଆଇଏଫ୍ଏସ୍ ଏବଂ 200 ଜଣ ଆଇପିଏସ୍ ପାଇଛନ୍ତି। 933 କୃତକାର୍ଯ୍ୟଙ୍କ ମଧ୍ୟରୁ ଓଡ଼ିଶାର 26 ଜଣ ରହିଛନ୍ତି। ଏହି 26 ଜଣଙ୍କ ମଧ୍ୟରେ 9 ଜଣ ପ୍ରଥମ 100 ରାଙ୍କ ମଧ୍ୟରେ ରହିଛନ୍ତି। ଗତବର୍ଷ ଜୁନ୍ 5 ତାରିଖରେ ହୋଇଥିବା ଏହି ପରୀକ୍ଷାରେ 11,35,697 ଜଣ ଆବେଦନ କରିଥିଲେ। 5,73,000ରୁ ଅଧିକ ପ୍ରିଲିମିନାରୀ ପାସ୍ କରିଥିଲେ। ତେବେ ସଫଳତାର ସୂତ୍ର ବଖାଣିଛନ୍ତି କୃତି ପରୀକ୍ଷାର୍ଥୀ। ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷାରେ ଭଲ ର୍ୟାଙ୍କ ସହିତ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀ ତାଙ୍କ ସଂଘର୍ଷ ଏବଂ ସଫଳତାର କାହାଣୀ କହିଛନ୍ତି। କିଏ ତୃତୀୟ ଥର ପ୍ରୟାସରେ ସଫଳ ହୋଇଛନ୍ତି ତ କାହାକୁ ଅନେକ ଲୋକଙ୍କଠାରୁ କଟାକ୍ଷ ବି ଶୁଣିବାକୁ ପଡ଼ିଛି।
ପ୍ରତି ସଫଳତା ପଛରେ ଥାଏ ସଂଘର୍ଷର କାହାଣୀ। ସେହି ସଂଘର୍ଷର ସୋପାନ ଅତିକ୍ରମ କରି ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାରେ ସଫଳତାର ସହ 42ତମ ର୍ୟାଙ୍କ ହାସଲ କରିଛନ୍ତି ପ୍ରଣିତା ଦାସ। ପ୍ରଣିତାଙ୍କର ଏହା ଥିଲା ତୃତୀୟ ପ୍ରୟାସ। ପ୍ରଣିତା ଏବେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଅର୍ଥନୀତିରେ ଏମ୍ଫିଲ୍ କରୁଛନ୍ତି। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରି ପର୍ଯ୍ୟାୟକ୍ରମେ ଆଗକୁ ବଢ଼ିଥିଲେ। ପାଠପଢ଼ାରେ ସୋସିଆଲ ମିଡିଆ କେବେ ବାଧକ ହୋଇନି, ବରଂ ତାକୁ ସେ ସକାରାତ୍ମକ ଢଙ୍ଗର ବ୍ୟବହାର କରିଛନ୍ତି ବୋଲି କହିଛନ୍ତି ପ୍ରଣିତା ଦାସ।
ଏଇଥର ମୁଁ ବହୁତ ଭଲସେ ପ୍ରିପେୟାର କରିକି ଫର୍ଷ୍ଟ ସିରିୟସ୍ ଆଟେମ୍ପ୍ଟ ଦେଇଥିଲି, ଆଉ ଫର୍ଷ୍ଟ ଆଉ ମୁଁ ମେନ୍ସ ଆଉ ଇଣ୍ଟରଭ୍ୟୁ ଏଥର ଫର୍ଷ୍ଟ ଟାଇମ୍ ହିଁ ଯାଇଥିଲି। ତ ସେ ତ କାଫି ମେହନତ ରହିଛି, ମାନେ 8ରୁ 10 ଘଣ୍ଟା ଏଭ୍ରି ଡେ ମୁଁ ଟ୍ରାଏ କରୁଥିଲି ପଢିବା ପାଇଁ, ଆଉ କମ ପଢିକି ବେଶୀ ଥର ରିଭାଇଜ କରିବା ଉପରେ ବେଶୀ ଫୋକସ ରହିଥିଲା ମୋର, ଆଉ ବେଶୀ ସ୍ମାର୍ଟ ୱାର୍କ କରିକି କୋଉଟା ବେଶୀ ଇମ୍ପୋର୍ଟାଣ୍ଟ ସେଇ ଜିନିଷକୁ ପଢିକି। କଣ ପାଇଁ ନା ମୁଁ ଏବେ ବି ଆକ୍ଚୁଆଲି ମୋର କେମ୍ବ୍ରିଜ ୟୁନିଭର୍ସିଟିରେ ପାଠ ପଢା କରୁଛି, ତ ମୁଁ ମଝିରେ ଯାଇକି ହିଁ ଏକ୍ସାମ୍ସ ଦଉଥିଲି। ତ ଦିଟା ଜିନିଷକୁ ମ୍ୟାନେଜ କରିବା ପାଇଁ ମତେ କାଫି ସ୍ମାର୍ଟ ୱାର୍କ କରିବା ପାଇଁ ପଡିଥିଲା।
ଭୁବନେଶ୍ୱରର କସ୍ତୁରୀ ପଣ୍ଡାଙ୍କ ପ୍ରସ୍ତୁତି ଥିଲା ନିଆରା। ସେ ଜାଣିଥିଲେ ତାଙ୍କୁ କେଉଁ ଲକ୍ଷ୍ୟରେ ପହଞ୍ଚିବାର ଅଛି, ଏଥିପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିବ। ଅନେକ ସମୟରେ ଅନେକ ଲୋକ ପରାମର୍ଶ ଦେବେ, କିନ୍ତୁ ତାହା ଆପଣ ଗ୍ରହଣ କରିବେ ନା ନାହିଁ ସେ ନିଷ୍ପତ୍ତି ନିଜକୁ ନେବାକୁ ପଡ଼ିବ ବୋଲି କହିଛନ୍ତି କସ୍ତୁରୀ ପଣ୍ଡା। ଏହା କସ୍ତୁରୀଙ୍କର ଥିଲା ଦ୍ୱିତୀୟ ପ୍ରୟାସ। ପ୍ରଥମ ଥର ପ୍ରୟାସରେ ସେ ସାକ୍ଷାତକାର ଯାଇ ପହଞ୍ଚିଥିଲେ, ହେଲେ ମାତ୍ର 12 ମାର୍କ ଯୋଗୁଁ ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାରେ ସଫଳ ହୋଇପାରିନଥିଲେ।
ଘର ପରିବେଶ ଏମିତି ଥିଲା, ମୁଁ ଶିଖିଛି ବାପା ମାଙ୍କ ଠାରୁ, ଅନ୍ୟମାନେ କ'ଣ କହିବେ, ପଜିଟିଭ କୁହନ୍ତୁ, ନେଗେଟିଭ କୁହନ୍ତୁ, ତାଠୁ ବହୁତ ଇମ୍ପୋର୍ଟାଣ୍ଟ ଥାଏ କି ନିଜ ଭିତରେ କ'ଣ ଚାଲିଛି ସେଇଟା ମୁଁ ବୁଝେ। ପଜିଟିଭ ନେଗେଟିଭ ନିଜ ଭିତରେ ଏତେ ବେଶୀ ଥାଏ, ମନ ଭିତରେ ଡାଉଟ୍ କି ନିଜ ଉପରେ କନଫିଡେନ୍ସ, ଏଗୁଡ଼ା ଏତେ ଫ୍ଲକ୍ଚୁଏଟ୍ କରେ, କେବେ ସମୟ ହିଁ ମିଳେନି କି ଆଉ କିଏ କ'ଣ କହୁଛି ତାକୁ ପ୍ରାୟୋରିଟାଇଜ କରିବେ। ମୁଁ ବରଂ ସମସ୍ତଙ୍କୁ ସେଇଆ ଆଡଭାଇସ୍ ଦେବି, ଅନ୍ୟମାନେ କ'ଣ କହୁଛନ୍ତି ସେଇଟା ଆପଣ ଶୁଣନ୍ତୁନି।
ୟୁପିଏସ୍ସି 2022 ସିଭିଲ୍ ସର୍ଭିସ ପରୀକ୍ଷାରେ ଚଳିତ ବର୍ଷ 933 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏଥିରୁ 26 ଜଣ ଓଡ଼ିଶାରୁ ଅଛନ୍ତି। ଏହି 26 ଜଣଙ୍କ ମଧ୍ୟରୁ 9 ଜଣ ପ୍ରଥମ 100 ଜଣଙ୍କ ମଧ୍ୟରେ ଅଛନ୍ତି। ତେବେ ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି ଗ୍ରେଟର ନୋଏଡାର ଇଶିତା କିଶୋର। ଇଶିତା ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ସ୍ନାତକ କରିଥିବା ବେଳେ ତୃତୀୟ ପ୍ରୟାସରେ ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି।
I think every field has its own challenges. चाहे वो स्पोर्ट्स हो, चाहे वो स्टार्टअप्स हो, आज की डेट में कोई भी चीज़ आसान नहीं होती है। यूपीएससी भी आसान नहीं है, but it requires you to be very consistent and disciplined. आपने अगर कुछ गोल सोचा है तो आप पढ़िए उसकी तरफ, be very honest with yourself and put in the right amount of hours that you feel are needed according to you. Don't compare with others.
ଏସବୁ ଭିତରେ ଭଦ୍ରକର ସତ୍ୟନାରାୟଣ ଖୁଣ୍ଟିଆଙ୍କ ଝିଅ ସୁଶ୍ରୀ ଶୋଭାଙ୍ଗୀ ଖୁଣ୍ଟିଆଙ୍କ ସଫଳତା ସମଗ୍ର ଜିଲ୍ଲାକୁ ଉତ୍ସାହିତ କରିଦେଇଛି। ବାପା ଭଦ୍ରକ ସହରରେ ଏକ ସାଇବର କ୍ୟାଫେ କରିଛନ୍ତି। ସୁଶ୍ରୀ 248 ର୍ୟାଙ୍କ ପାଇ ସଫଳ ହୋଇଛନ୍ତି। ତେବେ ପୁଣି ଥରେ ପରୀକ୍ଷା ଦେଇ ଭଲ ର୍ୟାଙ୍କରେ ସଫଳ ହେବେ ବୋଲି କହିଛନ୍ତି ସୁଶ୍ରୀ।
19ରେ ଯେତେବେଳେ ମୁଁ ଯାଇଥିଲି ଇଣ୍ଟରଭ୍ୟୁ ମୋର ସେକେଣ୍ଡ ଆଟେମ୍ପ୍ଟରେ, ସେତେବେଳେ ମୁଁ କୌଣସି ପ୍ରକାର ଟେଷ୍ଟ ସିରିଜ୍ ମୁଁ ସବସ୍କ୍ରାଇବ୍ କରିନଥିଲି। କିନ୍ତୁ ଏଇଥର ମୁଁ କିଛିଟା ଟେଷ୍ଟ ସିରିଜ୍ ମୁଁ ଲେଖିଥିଲି, ଘରେ ବସିକି କିଛିଟା ଟେଷ୍ଟ ଲେଖିଥିଲି ଏବଂ ତାକୁ ମୁଁ ସିନିୟର୍ସମାନଙ୍କଠୁ ଏବଂ ଇନଷ୍ଟିଚ୍ୟୁଟ୍ରୁ, କନସର୍ନ ଇନଷ୍ଟିଚ୍ୟୁଟ୍ରୁ ମୁଁ କରେକ୍ଟ କରାଇଥିଲି। ଏବଂ ମୁଁ ଭାବୁଛି କି ଏଥର ସେ ଟେଷ୍ଟ ସିରିଜ୍ ଲେଖିବା ମୋର ପ୍ରିପାରେସନ୍ର ଷ୍ଟ୍ରାଟେଜିରେ ଗୋଟେ ମେଜର ଚେଞ୍ଜ ଥିଲା, ଯେଉଁଟାକି ମୋତେ ମେଜରଲି ଆକ୍ଚୁଆଲି ହେଲ୍ପ କଲା ଏଥର।
ଭୁବନେଶ୍ୱର ସ୍ତୁତିରଞ୍ଜନ ପ୍ରଧାନ, ଦେବାଶିଷ ସାସମଲ, ମନୀଷା ଦାସଙ୍କ ସହ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶୈବପୀଠରେ ଗଞ୍ଜେଇ ମନା। ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ଜିଲ୍ଲା ପ୍ରଶାସନକୁ ଏପରି ଏକ ନିର୍ଦ୍ଦେଶ ଦେଇଛନ୍ତି। ବାବା ବଳିଆ ଟ୍ରଷ୍ଟର ଚିଠି ଆଧାରରେ ଏଭଳି ଏକ ବିଜ୍ଞପ୍ତି ଜାରି କରାଯାଇଥିବା ଅନୁମାନ କରାଯାଉଛି। ସେପଟେ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଗଞ୍ଜେଇ ଭୋଗ ନାଁରେ ଚାଲିଥିଲା ନିଶା କାରବାର, ଆଉ ଯାହାକୁ ନେଇ ଓଡ଼ିଶାରେ ଏକ ନୂଆ ବିତର୍କ ଆରମ୍ଭ ହୋଇଛି।
ଶିବ ମନ୍ଦିରରେ ଗଞ୍ଜେଇ ମନା, କଟକଣା ଲଗାଇଲେ ରାଜ୍ୟ ସରକାର। ଶିବ ମନ୍ଦିରରେ ଏଣିକି ଆଉ ବ୍ୟବହାର ହେବନି ଗଞ୍ଜେଇ। ଭୋଳାନାଥଙ୍କ ପାଖରେ ଲାଗି ହେବନି ଗଞ୍ଜେଇ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏହି କଟକଣା ଲଗାଯାଇଛି। ଗଞ୍ଜେଇ ବ୍ୟବହାର ବନ୍ଦ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ଏହି ଚିଠି ଲେଖିଛନ୍ତି। କଟକଣା ପରେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଶୈବପୀଠରେ ଗଞ୍ଜେଇ ଭୋଗ ନାଁରେ ନିଶା କାରବାର ଚାଲିଥିଲା।
ଏ ଗଞ୍ଜେଇ ସେବନ ଯିଏ କରୁଛନ୍ତି, ତାଙ୍କର ପରମାୟୁ କମି କମି ଆସୁଛି। ତେଣୁ ସିଏ ଠାକୁରଙ୍କ ପାଖରେ ଭୋଗ ଲାଗୁ ବା ନ ଲାଗୁ, ଏହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାର ଯେଉଁ ପରିକଳ୍ପନା ଆମ ସରକାର ନେଇଛନ୍ତି, ଏହା ଅତ୍ୟନ୍ତ ଉପାଦେୟ ପଦକ୍ଷେପ ଏବଂ ଆଗକୁ ଆହୁରି କଠୋର ଭାବରେ ଏହାକୁ ଧର୍ମ ମନ୍ଦିର ଯେଉଁଠି ସେ କୌଣସି ସେବନ ନିଶା ସେବନକୁ ବନ୍ଦ କରିବାର ଅଛି।
ସୂଚନା ଅନୁସାରେ ଶୈବପୀଠରେ ଗଞ୍ଜେଇ ବ୍ୟବହାର ବନ୍ଦ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗକୁ ବାବା ବଳିଆ ଟ୍ରଷ୍ଟ ପକ୍ଷରୁ ଚିଠି ଲେଖି ଅନୁରୋଧ କରାଯାଇଥିଲା। ଆଉ ଏବେ ରାଜ୍ୟ ସରକାର ଶିବ ମନ୍ଦିରରେ ଗଞ୍ଜେଇ ବ୍ୟବହାର ଉପରେ କଟକଣା ଲଗାଇବାକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ବାବା ବଳିଆ।
ମଦ୍ୟ ମାଦକ ବିରୁଦ୍ଧରେ ସଂଗ୍ରାମ କରନ୍ତୁ। ଆମ ସରକାର ଗୋଟେ ଏଇ ଯେଉଁ ଗୁଟୁକାକୁ ଯେମିତି ବନ୍ଦ କଲେ କିନ୍ତୁ ଚାଲିଛି, ସେମିତି ଆମେ ବର୍ତ୍ତମାନ ଗଞ୍ଜେଇ ଉପରେ ଗୋଟେ ମାନେ ଆଦେଶନାମା ଜାରି କଲେ, ସେଥିପାଇଁ ଆମେ ସରକାରଙ୍କୁ 100 ବାର ସାଧୁବାଦ ଦେଉଛୁ, କିନ୍ତୁ ପ୍ରଶାସନକୁ ବି ଦେଉଛୁ। ଆମେ ନିବେଦନ କରୁଛୁ, ଖାଲି ଅର୍ଡ଼ର ପାସ୍ କଲେ ହେବ ନାହିଁ, ଏଥିପାଇଁ ସଚେତନତା ଦରକାର।
କିନ୍ତୁ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ବିଭିନ୍ନ ଶିବ ମନ୍ଦିରର ପୂଜକ ଓ ଶ୍ରଦ୍ଧାଳୁ।
ଭାଙ୍ଗ ଯେଉଁମାନେ ଯାଚନ୍ତି, ଯେଉଁମାନେ ଶିବଙ୍କ ଉପରେ ଯାଚନ୍ତି, ସେମାନେ ନିଜେ ଶୁଦ୍ଧପୁତ ରହି ବାଟି ବୁଟିକିରି ଅଳ୍ପ ଟିକେ, ଯାହାକି ଅଳ୍ପ ଟିକେ କହିବାକୁ ଗଲେ ତାକୁ ଆଣିକି ସେ ଚଢ଼ାନ୍ତି ମାନସିକ ଦୃଷ୍ଟିରୁ, ପୁଣି ଗଞ୍ଜେଇ ମାନସିକ ଦୃଷ୍ଟିରୁ ଚଢ଼ାନ୍ତି ନାହିଁ।
ଜାଗର ବେଳେ ଏଇଟା ଗୋଟେ ନୀତିରେ ଯାଉଛି। ଭାଙ୍ଗ, ଦହି, କ୍ଷୀର ସମ୍ପୂର୍ଣ୍ଣ ଯାଇ ଗଲେ ଏକାଠି ଘର୍ଷଣ ହେଇକି ବାବାଙ୍କ ଉପରେ ଏଇଟା ଘର୍ଷଣ ହେବ, ତାପରେ ଯାଇକି ଆମର ଭକ୍ତମାନଙ୍କୁ ଏଇଟା ବଣ୍ଟନ କରାଯାଏ। ଏଇ ପରମ୍ପରା ବନ୍ଦ ହେଇପାରିବନି। ଏଇଟା ବନ୍ଦ ହେଲେ ତ ନୀତି ହେଇପାରିବନି, ଆଗକୁ ବଢ଼ିବ କେମିତି ନୀତି?
ହଜାର ହଜାର ବର୍ଷ ପୂର୍ବରୁ ଆମ ପରମ୍ପରା ଅନୁସାରେ ଆମର ଶିବଙ୍କ ପାଖରେ ଆମର ଟିକେ ଗଞ୍ଜେଇ ଆଉ ଟିକେ ଭାଙ୍ଗ ଟିକେ ଭୋଗ ପ୍ରସାଦ ଆକାରରେ ତାର ପୂଜା ପଦ୍ଧତିରେ ବ୍ୟବହାର ହେଇଥାଏ। ଆଉ ଶିବ ମନ୍ଦିର ଆମର ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷର ଦେଖିବେ ସବୁଠୁ ବେଶୀ ସଂଖ୍ୟାରେ ମନ୍ଦିର ଥିବ, ସେ ହେଲା ମହାପ୍ରଭୁ ଶିବଙ୍କ ମନ୍ଦିର। ତେଣୁ ସରକାର ଯେଉଁ ଏକତରଫା ନିଷ୍ପତ୍ତିଟା ନେଲେ ଏଇ ଓଡ଼ିଶାରେ, ଇଏରେ ତାଙ୍କର ଅଧିକାର କୌଣସି ନାହିଁ।
କାହିଁ କେଉଁ କାଳରୁ ଦେବଦେବ ମହାଦେବଙ୍କ ନିକଟରେ ଭୋଗ ଭାବରେ ଲାଗୁ ହୁଏ ଗଞ୍ଜେଇ। ମହାଦେବଙ୍କ ଘର୍ଷଣ ସମୟରେ ଗଞ୍ଜେଇ ବ୍ୟବହାର ହୋଇଥାଏ, କିନ୍ତୁ ଠାକୁରଙ୍କ ନିକଟରେ ଭୋଗ ନାଁରେ ଗଞ୍ଜେଇ ନିଶା ବ୍ୟବହାର ବଢ଼ି ବଢ଼ି ଚାଲିଥିବା ସଂସ୍କୃତି ବିଭାଗ ଅନୁଭବ କରିଛି। ବାରିପଦାରୁ ଦୋଳଗୋବିନ୍ଦ, ସୋରରୁ ପ୍ରମୋଦ ଦାସ, ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ପରେ ଆଜିଠାରୁ ଆରମ୍ଭ ହୋଇଛି ନୋଟ୍ ବଦଳ। ଯାହା ପାଖରେ 2000 ଟଙ୍କିଆ ନୋଟ୍ ଅଛି, ସେମାନେ ବ୍ୟାଙ୍କକୁ ଯାଇ ନୋଟ୍ ବଦଳ କରୁଛନ୍ତି। ତେବେ ଓଡ଼ିଶାରେ 2000 ଟଙ୍କିଆ ନୋଟ୍ ବଦଳ ନେଇ ସେଭଳି ଭିଡ଼ ଦେଖିବାକୁ ମିଳିନାହିଁ।
2000 ଟଙ୍କିଆ ନୋଟ୍ ବଦଳାଇବା ଆରମ୍ଭ। ପ୍ରଥମ ଦିନରେ ନୋଟ୍ ବଦଳାଇଲେ ଲୋକେ। ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଅନୁସାରେ ଆରମ୍ଭ ହୋଇଛି 2000 ଟଙ୍କିଆ ନୋଟ୍ ବଦଳାଇବା ପ୍ରକ୍ରିୟା। ଯେଉଁମାନେ ପାଖରେ 2000 ଟଙ୍କିଆ ନୋଟ୍ ରଖିଥିଲେ, ସେମାନେ ପ୍ରଥମ ଦିନରେ ବ୍ୟାଙ୍କକୁ ଆସି ବଦଳାଉଥିବା ଦେଖିବା ପାଇଁ ମିଳିଛି। ନୋଟ୍ ବଦଳାଇବା ଅବଧି ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ରହିଥିଲେ ବି ପ୍ରଥମ ଦିନରୁ ଲୋକେ 2000 ଟଙ୍କିଆ ନୋଟ୍ ବଦଳାଉଥିବା ଦେଖିବା ପାଇଁ ମିଳିଛି। ଗ୍ରାହକମାନେ କେମିତି ସୁବିଧାରେ ନୋଟ୍ ବଦଳାଇ ପାରିବେ, ସେଥିପାଇଁ ବ୍ୟାଙ୍କ ପକ୍ଷରୁ ସମସ୍ତ ଶାଖାରେ ବ୍ୟବସ୍ଥା କରାଯାଇଛି।
ଦୁଇଟା 2000 ନୋଟ୍ ମୋ ପାଖରେ ଥିଲା। ବ୍ୟାଙ୍କ ଭିତରକୁ ଗଲି, ମ୍ୟାଡ଼ାମକୁ ଦେଲି 2000 ଟଙ୍କିଆ ଦୁଇଟା ନୋଟ୍। ସେ ଏକ୍ସଚେଞ୍ଜ କରିକି ମୋତେ ଦେଲେ 4000 ଟଙ୍କା 500 ଟଙ୍କିଆ ନୋଟ୍। କିଛି କହିଲେନି। ମୁଁ 2000 ଟଙ୍କିଆ ଦୁଇଟା ଦେଲି, ସେ ମୋତେ ଏକ୍ସଚେଞ୍ଜ କରିକି 500 ଟଙ୍କିଆ ନୋଟ୍ ଦେଲେ।
ଆକ୍ଚୁଆଲି ଏଇଟା ଗୋଟେ ବହୁତ ଭଲ ପ୍ରୟାସ ଯେ ଅବଶ୍ୟ ମୋ ପାଖରେ ସେତେ 2000 ଟଙ୍କିଆ ନୋଟ୍ ନାହିଁ। ଯେଉଁମାନଙ୍କର ପ୍ରବଳ ଅଛି ସେମାନେ ଡରିବା କଥା, ଯେଉଁମାନଙ୍କ ପାଖରେ ଅଳ୍ପ ଅଛି ସେମାନେ ସରକାରକୁ ସହଯୋଗ କରିବା କଥା, ଜନସାଧାରଣଙ୍କୁ ସହଯୋଗ କରିବା କଥା। ନିଶ୍ଚିତ ଭାବରେ ସରକାର ଯେଉଁ କାର୍ଯ୍ୟକ୍ରମ ପନ୍ଥା ନିଅନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ, ଜନସାଧାରଣ ମଙ୍ଗଳ ପାଇଁ।
Adequate amount of currency notes are available, 200, 500, 100। तो मैं अपने कस्टमर्स को आपके थ्रू मैसेज देना चाहूँगा और नॉन कस्टमर्स को भी मैसेज देना चाहूँगा कि किसी भी जल्दीबाजी की ज़रूरत नहीं है, आराम से आएँ, जब भी आपको फुर्सत हो अपना एक्सचेंज कराएं।
ନିୟମ ଅନୁସାରେ ଜଣେ ବ୍ୟକ୍ତି ଏକାଥରକେ 20,000 ଟଙ୍କାର 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ବଦଳାଉଛନ୍ତି। ସେହିପରି ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କିଆ ନୋଟ୍ ଜମା ମଧ୍ୟ କରିବା ପାଇଁ କୌଣସି ଲିମିଟ୍ ନଥିବା କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ କୌଣସି ଫର୍ମ ପୂରଣ କରିବାକୁ ପଡୁନାହିଁ।
କିନ୍ତୁ 50,000 ଟଙ୍କାରୁ ଅଧିକ 2000 ଟଙ୍କିଆ ନୋଟ୍ ବଦଳାଇଲେ ପାନ୍ କାର୍ଡ ତଥ୍ୟ ଦେବାକୁ ପଡୁଛି।
ସମସ୍ୟା କିଛି ହେବନି ତ, ଫାଙ୍କା ତ ଅଛି।
2000 ଟଙ୍କିଆ ନୋଟ୍ ସେପ୍ଟେମ୍ବର 30 ଭିତରେ ଲୋକଙ୍କ ପାଖରେ ଯାହା ବି ଅଛି, ପର୍ଯ୍ୟାପ୍ତ ସମୟ ରହୁଛି, ଚେଞ୍ଜ କରିପାରିବେ?
ହଁ, ଟାଇମ୍ ତ ଅଛି।
ଗଭର୍ଣ୍ଣମେଣ୍ଟ ତ ବହୁତ ଟାଇମ୍ ଦେଇଛି, କାରଣ ଅଲରେଡ଼ି 3 to 4 month government ଦେଇଛି। ତେଣୁ ସେଇ ଭିତରେ ଆମେ ବି ସଫିସିଏଣ୍ଟ ବି ସ୍ପେସ୍ ରଖାହେଇଛି କରିବା ପାଇଁ, ତାର ଷ୍ଟାଫ୍ ବି ଅଛନ୍ତି କୋଅପରେଟ୍ କରିବା ପାଇଁ। ଆଉ ଗୋଟେ ହେଲା ତ ଆଇଡେଣ୍ଟିଟି ପ୍ରୁଫ୍ ବି ନାହିଁ, ପ୍ୟାନିକ୍ ଦରକାର ନାହିଁ। ଅପ୍ ଟୁ 2000, 20,000 କିଛି ID proof no require of any ID proof. R form fill, ହଁ, ଫର୍ମ ସ୍ପେସିଫିକ୍ ବାହାରିଛି, ଫର୍ମ ଦିଆଯାଉଛି, କିନ୍ତୁ ଆଇଡି ପ୍ରୁଫ୍ ଯେହେତୁ ନାହିଁ, କିଛି ପ୍ୟାନିକ୍ ହେବା ଦରକାର ନାହିଁ। ଯେତେ ବି ଚାହିଁବେ ଆପଣ ଜମା କରିପାରିବେ।
ଓଡ଼ିଶାରେ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ସେଭଳି ଭିଡ଼ ଦେଖାଯାଇନଥିଲେ ବି ଦିଲ୍ଲୀ ଭଳି ସହରରେ ଭିଡ଼ ଦେଖିବା ପାଇଁ ମିଳିଛି। ତେବେ ନୋଟ୍ ବଦଳାଇବା ଅବଧି 4 ମାସ ଥିବାରୁ ଲୋକଙ୍କୁ ବ୍ୟାଙ୍କରେ ଭିଡ଼ ନ କରିବାକୁ ଆରବିଆଇ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ସୌମ୍ୟ ନାୟକ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହତ୍ୟା, ତା ପୁଣି ସମ୍ପର୍କୀୟକୁ। ଜଣେ କି ଦୁଇ ଜଣ ନୁହେଁ, ଗୋଟିଏ ପରିବାରର ଚାରି ଜଣଙ୍କୁ ହତ୍ୟା। ଆଉ ଯାହାକୁ ବର୍ଣ୍ଣନା କରିଲେ ମଧ୍ୟ ଦେହ ଶୀତେଇ ଉଠୁଛି। ବରଗଡ଼ରେ ଏକ ଜମି ବିବାଦକୁ କେନ୍ଦ୍ର କରି ପୁତୁରା ଘରେ ପୁରା ପରିବାରକୁ ହତ୍ୟା କରିଛି କାକା, ଯାହାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ପୋଲିସ ଏହି ମାମଲାରେ ତଦନ୍ତ ଚଳାଇଛି। ମୃତକ ହେଉଛନ୍ତି ଗୁରୁଦେବ ବାଗ, ଶିବାନ୍ଦୀ ବାଗ, ଚୂଡ଼ାମଣି ବାଗ ଏବଂ ଶ୍ରାବଣୀ ବାଗ। ଜମି ଜମାକୁ ନେଇ ଗୁରୁଦେବଙ୍କ ସହିତ ତାଙ୍କର କାକା ଶିବଙ୍କର ଦୀର୍ଘ ଦିନ ହେବ ବିବାଦ ଲାଗି ରହିଥିଲା। ଗତକାଲି ସନ୍ଧ୍ୟାରେ ଉଭୟ ପରିବାର ମଧ୍ୟରେ ପୁଣି ଝଗଡ଼ା ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ରାତିରେ ସମସ୍ତେ ଶୋଇଥିବା ବେଳେ ଶିବ ବାଗ ସମସ୍ତଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଜି ସକାଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଚାରିଟି ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ବାସିନ୍ଦା।
ଇଟା ଏଟା ଧସକେଇଛନ୍, ଏଥି ମାର୍ ଗେଲ୍ ହେଇଛନ୍, ପିଟା ମରା ହେଇଛନ୍ ଦୁଇ କକା ପୁତୁରା। ମୁଇଁ ତ ଆଜ୍ଞା ଘରେ ନାଇଁ ଥାଇ, ଗାଧେଇ ଯାଇଥିଲି। 11 ବଜେ ଗାଧି କରି ଆଇଲି, ଖେତୁ ଖୁତା ବୁଲି ବୁଲା କରି ମୁଇଁ ଆଇଲି ବେଲେ କାଁ କରି ଝଗଡ଼ା ପାତି ହଉଛ ବୋଇଲି ଯେ ନାଇଁ, ମତେ ଆଘ ମାରିନେମି ବୋଲିକରି ମତା କଲା। ମୁଇଁ ପଡ଼ି ଯାଇଥିଲି ତଲେ, ଉଠିଲି ଆର୍ ଫେର୍ ତାହାକେ ମୁଇଁ ମାରିକରି ପକେଇ ନେଇଛେଁ ବୋଇଲି।
କାହାନ୍ତି ମାରିଥିଲେ?
ଶାବଲଟେ ଆଜ୍ଞା, ଏଡ଼େଟେ ଶାବଲ। ସେ ଶାବଲ ଧରିକି ଥାନାକେ ଯାଇଛନ୍। 10 ବରଷ ହେଲାନ ପରେ ଏଇଟା ଆମକୁ ଦୁଇଥର ଜେଲ୍କେ ଢୁକେଇଥିଲେ ବି।